ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ପ୍ରକୃତି ଦୃଷ୍ଟିରେ ଯଦି ଆମେ ସମାଜକୁ ଦେଖିବା, ତାହେଲେ ପ୍ରକୃତରେ ଗରିବର ସଂଜ୍ଞା ନାହିଁ। ଯଦି ଆମ ପାଖରେ ଭଲ ଖାଦ୍ୟ, ଭଲ ବସ୍ତ୍ର, ଭଲ ବାସଗୃହ, ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ରହିଛି, ତାହେଲେ ଆମେ କହିପାରିବା ନାହିଁ କି ଆମେ ଗରିବ ନୁହେଁ। କାରଣ ଗରିବ ଏକ ସ୍ଥିତି। ଯେତେବେଳେ ଆମେ ସମାଜକୁ ଦେଖିବା, ଅନ୍ୟ ଜଣକୁ ଦେଖିବା, ତାହେଲେ ଆମେ ନିଜକୁ ଗରିବ କି ଧନୀ ଅନୁଭବ କରିବା। ଏହା ଏକ ସାମାଜିକ ବେମାରୀ ଅଟେ। ମନେ କରାଯାଉ କେହି ଯଦି ଆପଣଙ୍କ ଆଗରେ ଅଧିକ ଗହଣା ପିନ୍ଧି ରହିଛି, ତ ଆପଣମାନେ ତାକୁ ଯଦି ଦେଖୁଛନ୍ତି, ତାହେଲେ ଆପଣ ଯଦି ସେତିକି ଗହଣା ପିନ୍ଧି ନାହାନ୍ତି, ତାହେଲେ ଆପଣ ସେଇ ପରିସ୍ଥିତିରେ ନିଜକୁ ଗରିବ ବୋଲି ଅନୁଭବ କରିବେ, ଭାବିବେ ତା ପାଖରେ ବହୁତ ଟଙ୍କା ରହିଛି। କାରଣ ମଣିଷ ଯେତେବେଳେ ଗୋଟିଏ ପାହାଚ ଚଢ଼େ, ସେତେବେଳେ ଇଚ୍ଛା ହୁଏ ତାର ଆଉ ଗୋଟିଏ ପାହାଚ ଚଢ଼ିବାକୁ। ଯେପରିକି ପ୍ରଥମେ ଯଦି ଆପଣ ଝୁମ୍ପୁଡ଼ି ଘରେ ରହୁଥିବେ, ତ ସେତେବେଳେ ଇଚ୍ଛା ହେବ କୋଠା ଘରେ ରହିବାକୁ। ଯଦି ଆପଣଙ୍କୁ କୋଠା ଘର ମିଳିଯିବ, ତ ସେତେବେଳେ ଇଚ୍ଛା ହେବ ଆପଣଙ୍କୁ ମାର୍ବଲ ଘରେ ରହିବାକୁ। ତ ଯେତେବେଳେ ଆପଣଙ୍କୁ ମାର୍ବଲ ଘର ମିଳିଯିବ, ତ ସେତେବେଳେ ଇଚ୍ଛା ହେବ ଆପଣଙ୍କୁ ଏସି ରୁମ୍ରେ ରହିବାକୁ। ତାହେଲେ ଏଥିରେ ଆମେ ଜାଣିଲୁ, ସମାଜ ସହିତ ତାଳ ମିଶାଇ ଚାଲିବାକୁ ହେଲେ, ପ୍ରଗତିର ବିକାଶ ପଥରେ ଚାଲିବାକୁ ହେଲେ ନିଶ୍ଚିତ ଭାବେ ଆମ ପାଖରେ ଟଙ୍କା ରହିବା ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବେ ଟଙ୍କାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଆପଣ ଯଦି ଡ୍ରାଇଭର ହେବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କ ନିକଟରେ ନିଶ୍ଚିତ ଭାବେ ଗାଡ଼ି ରହିଥିବା ଆବଶ୍ୟକ। ଆଉ ସେହି ଗାଡ଼ି କିଣିବାକୁ ହେଲେ ପ୍ରଥମତଃ ଆପଣଙ୍କୁ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ନିଶ୍ଚିତ ଭାବେ ଟଙ୍କାକୁ ବିନିଯୋଗ କରିବାକୁ ପଡ଼ିବ। ଟଙ୍କା ବିନିଯୋଗ ନ କଲେ କେବେ ହେଲେ ଆପଣ ଆଗକୁ ଯାଇପାରିବେ ନାହିଁ କିମ୍ବା ଆପଣଙ୍କ ଲାଗି, ଆପଣଙ୍କ ପରିବାର ଲାଗି ରୋଜଗାର କରିପାରିବେ ନାହିଁ। ତ ଯେତେବେଳେ ମଣିଷ କୌଣସି କାର୍ଯ୍ୟ କରିବାକୁ ଚାହୁଁଛି, ତା ପାଖରେ ଯେତେ ବି ଟଙ୍କା ଥାଉ ନା କାହିଁକି, ନିଶ୍ଚିତ ଭାବେ ଅଧିକ ଇନକମ୍ କରିବାକୁ ହେଲେ ଅଧିକ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି, ଅଧିକ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେଥିଲାଗି ହୁଏତ ସେମାନଙ୍କୁ ଅନ୍ୟ ପାଖରେ ଧାରେ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ, ଏହା କାହାକୁ କୁହାଯାଏ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଯଦି ଆମେ ଇତିହାସ ଓଲଟାଇବା, ତାହେଲେ ଦେଖିବା ପୂର୍ବରୁ ଟଙ୍କା କୌଣସି ସ୍ଥାନରୁ ଧାରେ ଆସୁନଥିଲା। ଆପଣଙ୍କ ପାଖରେ ଯାହା ଥିବ ସେ ଅନ୍ୟ ପାଖକୁ ଦେଉଥିଲେ, ଅନ୍ୟ ପାଖରେ ଯାହା ଥିଲା ତାହା ନିଜ ପାଖକୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯଦି ଆମ ପାଖରେ ନାହିଁ, ତାହେଲେ ନିଶ୍ଚିତ ଭାବେ ଆମକୁ ଟଙ୍କାକୁ ଧାର କରିବାକୁ ପଡୁଛି ବା କରଜ କରିବାକୁ ପଡୁଛି। ଏବେ ଆମେ ସେଇ ଗରିବ ମା ପାଖକୁ ଯିବା, ଯାହାକୁ ନେଇ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛନ୍ତି। ଯେଉଁ ମା ଗରିବକୁ ଅତି ନିକଟରୁ ଦେଖିଛି, ଅତି ନିକଟରୁ ସେ ଅନୁଭବ କରିଛି, ଗରିବୀ ଯାହା ଉପରେ ଅଧିକ ମାତ୍ରାରେ ପ୍ରଭାବିତ କରିଛି। ଯେତେବେଳେ ଆମେ ସେମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲେ, ତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନେ 100, 200, 300, 500, 5000 ଟଙ୍କା ପର୍ଯ୍ୟନ୍ତ କରଜ ନେଲେ। କିନ୍ତୁ ସେହି ଟଙ୍କା ମାଧ୍ୟମରେ କେବେ ହେଲେ ବି ତାର ଗରିବୀ ସ୍ଥିତିକୁ ସେମାନେ ଦୂରେଇ ପାରିବେ ନାହିଁ। ଗରିବ ଏକ ଛୋଟ ସମସ୍ୟା ନୁହେଁ, ଏହା ଏକ ଗମ୍ଭୀର ସମସ୍ୟା। କେତେବେଳେ କାହା ନିକଟରେ କେଉଁ ସମୟରେ ଗରିବୀ ସ୍ଥିତି ଆସି ପହଞ୍ଚିବ, ତାହା କେହି କେବେ କହିପାରିବେ ନାହିଁ। ତ ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଗରିବ ପରିବାର ଲାଗି ଯିଏ ଏସ୍ଏଚ୍ଜିରେ ସାମିଲ ହେଉଛନ୍ତି, ସେମାନଙ୍କ ଲାଗି ଏସ୍ଏଚ୍ଜି ହେଉଛି ମା ଭଳି। ଯେପରି ଗୋଟେ ମା ତାର ପିଲାମାନଙ୍କର ପ୍ରତିଟି ବିପଦ ସମୟରେ, ଦୁଃଖ କଷ୍ଟ ସମୟରେ ସେ କାହା ପାଖକୁ ଗଲେ ସେହି ଦୁଃଖ କଷ୍ଟରୁ ସେ ଦୂରେଇ ପାରିବ, ତ ସେଥିଲାଗି ଚିନ୍ତା କରିଥାଏ। ସେହିପରି ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ଭବିଷ୍ୟତରେ କିପରି ସେମାନଙ୍କର ଆୟର ସ୍ରୋତ ବଢ଼ିବ, ସେମାନେ କିପରି ଭଲରେ ରହିପାରିବେ, ସେମାନେ କିପରି ସ୍ଥାୟୀ ଜୀବିକା ଆପଣାଇ ପାରିବେ, ସେଥିଲାଗି ସ୍ୱୟଂ ସହାୟକ ଗୋଷ୍ଠୀ ସଦାସର୍ବଦା ଚିନ୍ତା କରିଥାଏ। ସେଥିପାଇଁ ବେଳେବେଳେ ସେ ବାହ୍ୟ ଅନୁଷ୍ଠାନ, ଯେପରିକି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ଆଞ୍ଚଳିକ ମଞ୍ଚ ହେଉ, ବ୍ୟାଙ୍କ ହେଉ ବା କୌଣସି ସରକାରୀ ସଂସ୍ଥା ହେଉ, ସେଠାରୁ ସେ ଋଣ ଆଣେ। ତ ସେ ଯେଉଁ ଋଣ ଆଣିଥାଏ, ଯାହାଠାରୁ ଆଣିଥାଏ, ସେ ଚାହିଁଥାଏ କିପରି କମ୍ ସୁଧ ହାରରେ କିମ୍ବା ବିନା ସୁଧ ହାରରେ ସେହି ଟଙ୍କାକୁ ଆଣି ସେ ସଦସ୍ୟମାନଙ୍କର ଆବଶ୍ୟକତାକୁ ପୂରଣ କରିବ। ତ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ବାହ୍ୟ ଅନୁଷ୍ଠାନ ଋଣ ଆଣିଥାଏ, ତ ସେଥିଲାଗି ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ କିଛି ଦେବାକୁ ପଡ଼ିଥାଏ। ଯେପରିକି ତାର ପରିଚୟ, ସେ କେବେ ଗଠନ ହେଲା, କାହାକୁ କାହାକୁ ନେଇ ଗଠନ ହେଲା, କାହିଁକି ସଦସ୍ୟମାନଙ୍କର ଟଙ୍କାର ଆବଶ୍ୟକତା ରହିଛି, କେତେ ଟଙ୍କାର ଆବଶ୍ୟକତା ରହିଛି, କେତେବେଳେ ସେଇ ଟଙ୍କାକୁ ସେମାନେ ସୁଝିବେ, ତ ଏହିପରି ବିଭିନ୍ନ ପ୍ରକାରର ପରିଚୟ ସେ ବାହ୍ୟ ସଂସ୍ଥାକୁ ଦେବାକୁ ପଡ଼ିଥାଏ, ଯାହାକୁ ଆମେ ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା ବା ଯାହାକୁ ଆମେ ଅଣୁ ବିନିଯୋଗ ଯୋଜନା ବୋଲି କହିଥାନ୍ତି। ତ ଏମ୍ଆଇପି, ଯାହାକୁ ଆମେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବୋଲି କହୁଛନ୍ତି, ତ ମାଇକ୍ରୋ କହିଲେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ହେଉଛନ୍ତି ମାଇକ୍ରୋ। କାରଣ ପ୍ରତ୍ୟେକ ସଦସ୍ୟଙ୍କର ଛୋଟ ଛୋଟ କାର୍ଯ୍ୟାବଳୀର ଆଧାରକୁ ନେଇକି ହିଁ ଏହା ପ୍ରସ୍ତୁତ କରାଯାଇଥାଏ। ତ ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟାବଳୀକୁ ନେଇ ଯେତେବେଳେ ଏହା ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ସ୍ୱୟଂ ଗୋଷ୍ଠୀଟି ମାକ୍ରୋରେ ପରିଣତ ହୋଇଥାଏ। ଯେପରି ଅଣୁ ଅଣୁ ମିଶି ପରମାଣୁ ସୃଷ୍ଟି ହୋଇଥାଏ, ସେତେବେଳେ ଏହି ଯୋଜନା ପ୍ରତ୍ୟେକ ସଦସ୍ୟଙ୍କ ଲାଗି ଗରିବୀକୁ ଦୂର କରିବା ଲାଗି ଏକ ପରମାଣୁ ବୋମା ଭଳି କାର୍ଯ୍ୟ କରିଥାଏ। ତ ଇନଭେଷ୍ଟମେଣ୍ଟ କହିଲେ ଆମେ ବିନିଯୋଗ। ତ ବିନିଯୋଗ ଆମେ ତାହାକୁ କହିବା, ଯେତେବେଳେ ଆମେ କିଛି ଟଙ୍କା ବିନିଯୋଗ କରି ସେହି ଟଙ୍କାକୁ ଆମେ ପୁନଶ୍ଚ ଫେରି ପାଇଥାଉ, ଏହା ସହିତ କିଛି ଲାଭାଂଶ ପାଇଥାଉ, ତ ତାହାକୁ ଆମେ ବିନିଯୋଗ ବୋଲି କହିଥାନ୍ତି। ତ ଏହାପରେ ଆସୁଛି ପ୍ଲାନ୍। ତ ପ୍ଲାନ୍ କହିଲେ ଆମେ ଯୋଜନା ବୋଲି ବୁଝିଥାନ୍ତି। ଆମେ ଯେକୌଣସି କାର୍ଯ୍ୟକ୍ରମ ଆମ ଦୈନନ୍ଦିନ ଜୀବନରେ କରିଥାନ୍ତି, ତାହାକୁ ନିଶ୍ଚିତ ଭାବେ ସକ୍ସେସ୍ ରୂପରେ କରିବାକୁ ହେଲେ ଆମକୁ ପ୍ରଥମେ ଯୋଜନା କରିବାକୁ ପଡ଼ିଥାଏ, ଆମକୁ ପ୍ଲାନିଂ କରିବାକୁ ପଡ଼ିଥାଏ। ତ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଲା, ତ ଯେତେବେଳେ ଆମେ ବାହ୍ୟ ଅନୁଷ୍ଠାନରୁ ଋଣ ଆଣୁଛନ୍ତି, ସେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ବ୍ୟାଙ୍କ ହେଉ ବା ଆମେ ଯେକୌଣସି ବାହ୍ୟ ଅନୁଷ୍ଠାନରୁ ଋଣ ଆଣୁଛନ୍ତି, ତ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀଟି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା ବା ଅଣୁ ବିନିଯୋଗ ଯୋଜନା ନିହାତି ଭାବେ କରିବା ଆବଶ୍ୟକ। ତ ଯଦି ଆମେ ଏମ୍ଆଇପି ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍କୁ ତର୍ଜମା କରିବା, ତ ଯେତେବେଳେ ଯେଉଁ ସଦସ୍ୟଟି ଏହା ପ୍ରସ୍ତୁତ କରିଥାଏ, ନିଶ୍ଚିତ ଭାବେ ପରିବାରର ସ୍ଥିତି, ଆବଶ୍ୟକତା, କୌଶଳ ଓ ସାଧନାର ବିଭିନ୍ନ ଦିଗକୁ ବିଚାରକୁ ନେଇ ଯେତେବେଳେ ସେହି ଲୋକଟି ଏହାକୁ ପ୍ରସ୍ତୁତ କରିଥାଏ, ସେହି ପରିବାରର ଉନ୍ନତି ଲାଗି, ତାର ଉନ୍ନତି ଲାଗି, ପରିବାରର ଇନକମ୍ ଲାଗି, ତ ତାହାକୁ ଆମେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା ବୋଲି କହିଥାନ୍ତି। କ୍ଷୁଦ୍ର ବିନିଯୋଗ ଯୋଜନା ଏକ ସଦସ୍ୟର ଫିଲିଙ୍ଗସ୍ ଜଣାଇଥାଏ, ତାର ଇମୋସନ୍ କ'ଣ ରହିଛି, ତା ପାଖରେ ପ୍ରୋବ୍ଲେମ୍ କ'ଣ ରହିଛି, ତା ସହିତ ବର୍ତ୍ତମାନ ତାର ସିଚୁଏସନ୍ କ'ଣ ରହିଛି, ଏସବୁକୁ ବିଚାରକୁ ନିଆଯାଇ ଏହି ଯୋଜନାକୁ ପ୍ରସ୍ତୁତ କରାଯାଇଥାଏ। ତ ଯେତେବେଳେ ଗୋଟେ ସଦସ୍ୟ ଏହାକୁ ପ୍ରସ୍ତୁତ କରେ, ତ ନିଶ୍ଚିତ ଭାବେ ସେ ପରିବାରର ତା ପାଖରେ କ'ଣ ସମ୍ବଳ ରହିଛି, ନିଶ୍ଚିତ ଭାବେ ପ୍ରଥମେ ତାହାକୁ ବିଶ୍ଳେଷଣ କରାଯାଏ। ଏହା ସହିତ ତାର ଚତୁଃପାର୍ଶ୍ୱରେ କ'ଣ ସମ୍ବଳ ରହିଛି, ତାହାକୁ ମଧ୍ୟ ବିଚାରକୁ ନିଆଯାଏ। ତ ସେ ତାର ପରିବାର ପାଇଁ ଯେଉଁ ଜୀବିକା ଆପଣାଉଛି, ପ୍ରକୃତରେ ସେ ସେଇ ଜୀବିକା ଉପରେ ତାର କୌଶଳ ଅଛି କି ନାହିଁ, ତାର ଇଚ୍ଛା ଅଛି କି ନାହିଁ, ତାର ଦକ୍ଷତା ଅଛି କି ନାହିଁ, ସେ ସବୁକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଏହା ସହିତ ଯେତେବେଳେ ସେ ସେହି ଯୋଜନା ପ୍ରସ୍ତୁତ କରେ, ତ ସେତେବେଳେ ସେ ଯେଉଁ ଜୀବିକା ଆପଣାଉଛି, ସେଥିପାଇଁ ସରକାରଙ୍କର କେଉଁ କେଉଁ ସୁବିଧା ରହିଛି, ବେସରକାରୀ ସୂତ୍ରରୁ କେଉଁ କେଉଁ ପ୍ରକାର ସୁବିଧା ରହିଛି, କେଉଁ କେଉଁ ପ୍ରକାର ଟ୍ରେନିଂ ରହିଛି, କ'ଣ କଲେ ସେ ଆହୁରି ଆଗକୁ ଯାଇପାରିବ, ସେ ସବୁକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଆଉ ଯେତେବେଳେ ବି ଏହି ଯୋଜନା ପ୍ରସ୍ତୁତ କରାଯାଏ, ସେ ଯେଉଁ ଜୀବିକା ଆପଣାଇଛି ସେଥିପାଇଁ ସମାଜର ଯେମିତି କୌଣସି ହାନି ନ ଘଟେ, ସାମାଜିକ ଦାୟିତ୍ୱବୋଧ ସେ ସଦସ୍ୟର ନିଶ୍ଚିତ ଭାବେ ରହିଥିବା ଆବଶ୍ୟକ। ତାହାକୁ ମଧ୍ୟ ବିଚାରକୁ ନିଆଯାଇ ସେହି ସଦସ୍ୟ ନିଶ୍ଚିତ ଭାବେ ପ୍ଲାନିଂ ଦେବା ଆବଶ୍ୟକ। ତ ଯେତେବେଳେ ଆମେ କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେହି ସଦସ୍ୟର ଚାରୋଟି ଦିଗ ଉପରେ ବିଚାର କରୁଛନ୍ତି, ଯେପରିକି ପରିବାରର ସ୍ଥିତି କ'ଣ, ସେ ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛି, ତ ସେ ଗରିବ କି ଅତି ଗରିବ କି ଗରିବ ନୁହେଁ, ତ ତାହାକୁ ବିଶ୍ଳେଷଣ କରାଯାଏ। ଏହା ସହିତ ଆପଣମାନଙ୍କର ଦ୍ୱିତୀୟ ଯେଉଁ ଦିଗ ରହୁଛି, ତାହା ହେଉଛି ଆବଶ୍ୟକତା। ସେ କ'ଣ କରିବାକୁ ଚାହୁଁଛି, ତାର ଲକ୍ଷ୍ୟ କ'ଣ, ସେଇ ଲକ୍ଷ୍ୟରେ ପୂରଣ କରିବାକୁ ହେଲେ ତା ପାଖରେ କ'ଣ ପୁଞ୍ଜି ରହିଛି, ସେ ସବୁକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଆଉ ସେ କେତେ ଟଙ୍କା ପୁଞ୍ଜି ବାହ୍ୟ ଅନୁଷ୍ଠାନରୁ ଆବଶ୍ୟକତା କରୁଛି, ତା ସହିତ ସେ ତାର ଚତୁଃପାର୍ଶ୍ୱରେ କେଉଁ ପ୍ରକାରର ସମ୍ବଳ ରହିଛି, ପ୍ରକୃତରେ ଯଦି ସେ ଜୀବିକା ଆପଣାଉଛି ତାହା ବଜାରୀକରଣ ହୋଇପାରିବ କି ନାହିଁ, ସେ ଦିଗ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଏହି ଯୋଜନାରେ ବିଚାରକୁ ନିଆଯାଏ। ତା ସହିତ ସେ ଯେଉଁ ଜୀବିକା ଆପଣାଉଛି, ତା ପାଖରେ ସେହି ପ୍ରକାରର କୌଶଳ ରହିଛି କି ନାହିଁ, ତାର ଇଚ୍ଛା ଶକ୍ତି ଅଛି କି ନାହିଁ, ସେସବୁକୁ ନିଶ୍ଚିତ ଭାବେ ବିଚାରକୁ ନିଆ। ଆମେ ଜାଣିଲେ କ୍ଷୁଦ୍ର ବିନିଯୋଗ ଯୋଜନା କ'ଣ, ଆମେ କେତେବେଳେ ଏହି କ୍ଷୁଦ୍ର ବିନିଯୋଗ ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀରେ ପ୍ରସ୍ତୁତ କରିଥାନ୍ତି। ତ କ୍ଷୁଦ୍ର ବିନିଯୋଗ ଯୋଜନା ସମ୍ବନ୍ଧରେ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।